ଖଲ୍ଲିକୋଟ ବ୍ଲକ ପରିସରରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା। ପ୍ରତି ପଞ୍ଚାୟତରୁ ନିଜ ନିଜ ବ୍ଲକ ଆସିବାକୁ ଆଉ ଅସୁବିଧା ହେବ ନାହିଁ। ଗ୍ରାମାଞ୍ଚଳରୁ ଲୋକମାନଙ୍କୁ ଉତ୍ତମ ପରିବହନ ସେବା ଲକ୍ଷ୍ମୀ ବସ୍ ମାଧ୍ୟମରେ ମିଳିବ। ଏନେଇ ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଆଭାସୀ ମାଧ୍ୟମରେ ଛତ୍ରପୁରଠାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ତେବେ ଆଜି ଅର୍ଥାତ୍ ଗୁରୁବାର ସକାଳ 6:30 ସମୟରେ ଖଲ୍ଲିକୋଟ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଲକ୍ଷ୍ମୀ ବସ୍ ପହଞ୍ଚିବା ପରେ ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ତେବେ ଗୋଟିଏ ବସ୍ ନିର୍ମଳଝର, ଫରସା, ମଥୁରା, କଞ୍ଚଣା, ନାୟକାଣୀପଲ୍ଲୀ, ଦାନପୁର, ବିଏନପୁର ଓ ବିଳାସପୁର ରୁଟ୍ରେ ଯାତାୟାତ କରିବ ଏବଂ ଅନ୍ୟ ଏକ ବସ୍ ଖଲ୍ଲିକୋଟଠାରୁ ବଧିନୁଆପଲ୍ଲୀ, କୈରାସୀ, ଭିକାପଡ଼ା, ଖୋଜାପଲ୍ଲୀ ଓ ବାଦପଲ୍ଲୀ ରୁଟ୍ରେ ଯାତାୟାତ କରିବ। ଏହି ଲକ୍ଷ୍ମୀ ବସ୍ରେ ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ଭଡ଼ା ୫ ଟଙ୍କା ରହିଛି। ଗାଁରୁ ସହରକୁ ଆସିବା ନିମନ୍ତେ ସବୁ ବର୍ଗର ଲୋକମାନେ ସୁବିଧାରେ ଗମନାଗମନ କରିପାରିବେ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ବେହେରା କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଜିପିଓ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ବିଜେଡି ଯୁବ ସଭାପତି ଦୟାନିଧି ସାହୁ, ଖଲ୍ଲିକୋଟ ଏନ୍ଏସି ନଗର ସଭାପତି କେ ନରେନ୍ଦ୍ର ପାତ୍ର, ଯୁବ ବିଜେଡି ନେତା ସତ୍ୟବ୍ରତ ସ୍ୱାଇଁଙ୍କ ସହ ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ।